ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ସାବାସ ପ୍ରୟାସୀ! ଓପନ୍ ନେସନାଲ୍ ତାଇକୋଣ୍ଡୋରେ ଥୁଆମୂଳ ରାମପୁରର କୁନି ଝିଅ ଚମ୍ପିୟାନ। ଗୋଲ୍ଡ ମେଡାଲରୁ ବିଜୟ ଯାତ୍ରା ଆରମ୍ଭ। କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଥୁଆମୂଳ ରାମପୁର ବ୍ଲକର ଜାମଗୁଡ଼ା ଗ୍ରାମର ଖଗେଶ୍ୱର ନାୟକ ଓ ଯଶୋଦା ନାୟକଙ୍କ ଅଲିଅଳି କୁନି ଝିଅ ପ୍ରୟାସୀ। ସେ ବ୍ରହ୍ମପୁରଠାରେ ଆୟୋଜିତ 6 ବର୍ଷରୁ କମ୍ ଓପନ୍ ନେସନାଲ୍ ତାଇକୋଣ୍ଡୋରେ 2025 ଗୋଲ୍ଡ ମେଡାଲ ପାଇ ଚମ୍ପିୟାନ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସମଗ୍ର ଜିଲ୍ଲା ଗର୍ବ ଓ ଗୌରବ ଅନୁଭବ କରିପାରିଛି। ଜୀବନରେ କୌଣସି ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ କରି ଗୋଲ୍ଡ ମେଡାଲ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବିରଳ କୃତିତ୍ୱ ବୋଲି କୁହାଯାଇପାରେ। ସେ ଭବାନୀପାଟଣାର ଆର୍ ଟାଇଗର ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରୟାସୀ ବିକାଶ ସ୍କୁଲ ଭବାନୀପାଟଣାର ପ୍ରଥମ ଷ୍ଟାଣ୍ଡାର୍ଡ ଛାତ୍ରୀ ଅଟନ୍ତି। ଏହି ପ୍ରତିଯୋଗିତାରେ କଳାହାଣ୍ଡିରୁ 64 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲା ବେଳେ ଆନ୍ଧ୍ରପ୍ରଦେଶରୁ 27 ଜଣ, ପଶ୍ଚିମବଙ୍ଗରୁ 17 ଜଣ, ରାୟଗଡ଼ାରୁ 3 ଜଣ, ପୁରୀରୁ 15 ଜଣ, କୋରାପୁଟରୁ 13 ଜଣ, କେନ୍ଦୁଝରରୁ 7 ଜଣ, ଗଞ୍ଜାମରୁ 52 ଜଣ, ଯାଜପୁରରୁ 31 ଜଣ, ଗଜପତିରୁ 76 ଜଣ, ଢେଙ୍କାନାଳରୁ 12 ଜଣ, କଟକରୁ 23 ଜଣ ଓ ଆର୍ମି ଏକାଡେମୀରୁ 7 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।